ରାଜଧାନୀର ରାଜରାସ୍ତାରେ ବୁଲିଲା ହାତୀ। ଏକ ଘଣ୍ଟା ଧରି ସାଲିଆ ସାହିରେ ଆତଙ୍କ ଖେଳାଇଲା। ସ୍ଥାନୀୟ ମୈତ୍ରୀ ବିହାର ଥାନା ଅନ୍ତର୍ଗତ 200 ଫୁଟିଆ ରାସ୍ତାରେ ଗୋଟିଏ ଦନ୍ତା ହାତୀ ବୁଲୁଥିବାର ଦେଖିବାକୁ ମିଳିଥିଲା। ଲୋକେ ପାଟି କରିବାରୁ ହାତୀ ସାଲିଆ ସାହି ଭିତରେ ପଶିଯାଇଥିଲା। ଦୀର୍ଘ ସମୟ ଧରି ହାତୀଟି ସାହି ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ପାଟ୍ରୋଲିଂ କରୁଥିବା ପିସିଆର ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ହାତୀକୁ ଘୋଡ଼ାଇବା ପାଇଁ ବାଣ ଏବଂ ସାଇରନ୍ ବ୍ୟବହାର କରିଥିଲେ। ପରେ ସ୍ଥାନୀୟ ଲୋକଙ୍କ ଗହଳି ସହ ପୋଲିସ ଓ ବନ କର୍ମଚାରୀଙ୍କ ଚେଷ୍ଟା ଫଳରେ ପାଚେରୀ ଡେଇଁ ହାତୀ ଭରତପୁର ଜଙ୍ଗଲ ମଧ୍ୟକୁ ପଳାଇଥିଲା। ପଥର କାନ୍ଥ ଭାଙ୍ଗି ଯାଇଥିବାରୁ ଏବଂ ଖାଲ ପୋତି ହୋଇଯାଇଥିବାରୁ ସ୍ଥାନୀୟ ଭରତପୁର ଜଙ୍ଗଲ ମଧ୍ୟରୁ ବାରମ୍ବାର ହାତୀ ଓ ବନ୍ୟଜନ୍ତୁ ସହର ଭିତରକୁ ଚାଲି ଆସୁଥିଲେ ମଧ୍ୟ ଏହାର ସ୍ଥାୟୀ ପ୍ରତିକାର ଏଯାଏଁ ହୋଇପାରିନାହିଁ।
ହାତୀ ଜେନେରାଲି ପାଚେରୀ ଫାଚେରୀ ଯେଉଁ ହେଇଛି ଭାଙ୍ଗି ଯାଇଛି, ସେଇପଟେ ପଶି ଆସୁଛନ୍ତି ହାତୀ। ଆଉ ଖବର ଆସିଲା କ'ଣ, ଆମେ ପେଟ୍ରୋଲିଂ କରୁଥିବା ସମୟରେ ଦେଖିଲୁ ଆଉ ହାତୀଟା ରୋଡ଼ରେ ଛିଡ଼ା ହେଇଛି। ବସ୍ତି ଲୋକ ପାଟିତୁଣ୍ଡ କରୁଛନ୍ତି ଆଉ ହାତୀ ହାତୀ ବୋଲିକି। ଆଉ କ'ଣ, ବର୍ତ୍ତମାନ PCR 20 ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଫରେଷ୍ଟ ଷ୍ଟାଫ୍ ସମସ୍ତେ କମ୍ପୋଜିଟ୍ ରହିକି ହାତୀ।
ଏଠି ଆମର ଗୋଟେ ମାନେ ସବୁଦିନିଆ ଗୋଟେ ହେଇଗଲାଣି, ହାତୀ ଆସୁଛି ଆଜ୍ଞା। ଏ ପୁରା ରୋଡ଼ ଉପରକୁ ପଳାଉଛି, ମେନ୍ ରୋଡ଼ ସାହି ଭିତରେ ବି ପଶିଯାଉଛି, ବହୁତ ଭଙ୍ଗାରୁଜା କରୁଛି, ବାଡ଼ ଫାଡ଼ ଭାଙ୍ଗି ଦେଉଛି। ଅବଶ୍ୟ ଘର ଫର ଭାଙ୍ଗୁନି। ଦୁଇଟା ହାତୀ ଆସୁଛନ୍ତି, ମାଇ ଆଉ ଅଣ୍ଡିରା ଦୁଇଟା। ସେ ଦନ୍ତା ହାତୀଟା ଏଇ ପାଚେରୀ ଡେଇଁକି ପଳେଇ ଆସୁଛି। ଏ ପାଚେରୀଟା ମାନେ ଏତେ ହାଇଟ୍ କମ୍ ଅଛି ଯେ ମାନେ ହାତୀର ପେଟ ତଳେ ସିଏ ରହିଯାଉଛି। ସେ ସେଥିପାଇଁ ପୁରା ପାଚେରୀ ଡେଇଁକି ରୋଡ଼ ଉପରକୁ ପଳେଇ ଆସୁଛି। ବନ୍ୟପ୍ରାଣୀ ଜନ୍ତୁ କେତେବେଳେ କହିହେବନି ଆଜ୍ଞା, କେତେବେଳେ ଆଟାକ୍ କରିପାରିବ, ସେମିତି ତ କହିହେବନି। ସରକାରଙ୍କର ତରଫରୁ ଆମେ କହିବୁ, ସରକାରଙ୍କୁ ଦାବି କରିବୁ ଇଲେକ୍ଟ୍ରି ଏଠି ସୁଯୋଗ କରାଯାଉ, ହାତୀ ଏପଟକୁ ନ ଆସନ୍ତୁ। ଆମେ ଏଠି ସବୁଦିନ ରାତି 11ଟା 12ଟା ପର୍ଯ୍ୟନ୍ତ ପିଲା ଟିକେ ପବନ ଖାଉଛୁ, ବସୁଛୁ। କେତେବେଳେ ଆଜ୍ଞା ହାତୀ ଆସିବ? ଏଠି ଲୋକ କାମ କରୁଛନ୍ତି। ଏଠି ଆମର ମଠ ମଧ୍ୟ ହେଇଛି, ବାବାମାନେ ମଧ୍ୟ ଖଣ୍ଡଗିରିରୁ ଆସିକି ରହୁଛନ୍ତି। କେତେବେଳେ ହାତୀ ଫାତି ଦଳିଦେବ ଆଜ୍ଞା, ସେଥିପାଇଁ ସରକାରଙ୍କୁ ଆମର ନିବେଦନ।